ଓମ୍ ଶାନ୍ତି। 4 ଅକ୍ଟୋବର 2024ର ପ୍ରାତଃ ମୁରଲୀ। ବାବା କହୁଛନ୍ତି, ମିଠେ ବଚ୍ଚେ, ତୁମେ ଯେତେ ଯେତେ ବାବାଙ୍କୁ ସ୍ନେହରେ ମନେ ପକାଇବ, ସେତେ ଆଶୀର୍ବାଦ ମିଳିବ ଏବଂ ପାପ କଟିଯିବ। ତୁମେ ଯେତେ ଯେତେ ବାବାଙ୍କୁ ସ୍ନେହରେ ମନେ ପକାଇବ, ସେତେ ଆଶୀର୍ବାଦ ମିଳିବ ଏବଂ ପାପ କଟିଯିବ। ପ୍ରଶ୍ନ: ବାବା ପିଲାମାନଙ୍କୁ କେଉଁ ଧର୍ମରେ ସ୍ଥିତ ହେବାର ମତ ଦେଉଛନ୍ତି? ଉତ୍ତର: ବାବା କହୁଛନ୍ତି, ପିଲାମାନେ, ତୁମେ ନିଜର ବିଚିତ୍ରତାର ସ୍ୱଧର୍ମରେ ସ୍ଥିତ ହୁଅ। ଚିତ୍ର ଅର୍ଥାତ୍ ଶରୀରର ଧର୍ମରେ ନୁହେଁ। ଯେପରି ବାବା ବିଦେହୀ ବିଚିତ୍ର ଅଟନ୍ତି, ସେହିପରି ପିଲାମାନେ ମଧ୍ୟ ବିଚିତ୍ର ଅଟନ୍ତି। ପୁଣି ଏଠାରେ ଚିତ୍ର ବା ଶରୀର ଧାରଣ କରନ୍ତି। ଏବେ ବାବା ପିଲାମାନଙ୍କୁ କହୁଛନ୍ତି, ପିଲେ, ବିଚିତ୍ର ଅର୍ଥାତ୍ ଅଶରୀରୀ ହୁଅ, ନିଜର ସ୍ୱଧର୍ମରେ ସ୍ଥିତ ହୁଅ, ଦେହ ଅଭିମାନରେ ଆସ ନାହିଁ। ସେକେଣ୍ଡ ପ୍ରଶ୍ନ: ଭଗବାନ ମଧ୍ୟ ଡ୍ରାମା ଅନୁସାରେ କେଉଁ କଥା ପାଇଁ ବନ୍ଧାୟମାନ ଅଟନ୍ତି? ଭଗବାନ ମଧ୍ୟ ଡ୍ରାମା ଅନୁସାରେ କେଉଁ କଥା ପାଇଁ ବନ୍ଧାୟମାନ ଅଟନ୍ତି? ଉତ୍ତର: ଡ୍ରାମା ଅନୁସାରେ ପିଲାମାନଙ୍କୁ ପତିତରୁ ପବିତ୍ର କରାଇବା ପାଇଁ ଭଗବାନ ମଧ୍ୟ ବନ୍ଧାୟମାନ ଅଟନ୍ତି। ତାଙ୍କୁ ମଧ୍ୟ ପୁରୁଷୋତ୍ତମ ସଙ୍ଗମ ଯୁଗରେ ଆସିବାକୁ ହିଁ ପଡ଼ିବ। ଓମ୍ ଶାନ୍ତି। ବାବା ବସି ଆତ୍ମିକ ସନ୍ତାନମାନଙ୍କୁ ବୁଝାଉଛନ୍ତି। ଯେତେବେଳେ ଓମ୍ ଶାନ୍ତି କୁହାଯାଏ, ସେତେବେଳେ ଆତ୍ମାକୁ ସ୍ୱଧର୍ମର ପରିଚୟ ଦିଆଯାଇଥାଏ। ତେଣୁ ବାବା ମଧ୍ୟ ନିଶ୍ଚିତ ରୂପେ ସ୍ୱତଃ ମନେ ପଡ଼ିଥାନ୍ତି, କାରଣ ପ୍ରତ୍ୟେକ ମନୁଷ୍ୟ ଭଗବାନଙ୍କୁ ହିଁ ମନେ ପକାଇଥାନ୍ତି। କିନ୍ତୁ ମନୁଷ୍ୟମାନେ ଭଗବାନଙ୍କର ସମ୍ପୂର୍ଣ୍ଣ ପରିଚୟ ଜାଣିନାହାନ୍ତି। ସେଥିପାଇଁ ଭଗବାନ ନିଜର ଓ ଆତ୍ମାର ସମ୍ପୂର୍ଣ୍ଣ ପରିଚୟ ଦେବା ପାଇଁ ଏଠାକୁ ଆସନ୍ତି। ପତିତ ପାବନ ଭଗବାନଙ୍କୁ ହିଁ କୁହାଯାଇଥାଏ। ପତିତରୁ ପବିତ୍ର କରାଇବା ପାଇଁ ଭଗବାନ ମଧ୍ୟ ଡ୍ରାମାନୁସାରେ ବନ୍ଧାୟମାନ ଅଛନ୍ତି। ତାଙ୍କୁ ମଧ୍ୟ ପୁରୁଷୋତ୍ତମ ସଙ୍ଗମ ଯୁଗରେ ହିଁ ଆସିବାକୁ ପଡ଼ିଥାଏ। ସେ ସଙ୍ଗମ ଯୁଗରେ ଆସି ଜ୍ଞାନ ମଧ୍ୟ ଦେଇଥାନ୍ତି। ପୁରୁଣା ଦୁନିଆ ଓ ନୂଆ ଦୁନିଆର ମଝି ସମୟରେ ହିଁ ବାବା ଆସନ୍ତି। ପୁରୁଣା ଦୁନିଆକୁ ମୃତ୍ୟୁଲୋକ ଏବଂ ନୂଆ ଦୁନିଆକୁ ଅମର ଲୋକ କୁହାଯାଏ। ଏକଥା ମଧ୍ୟ ତୁମେମାନେ ଜାଣିଛ ଯେ ମୃତ୍ୟୁ ଲୋକରେ ଆୟୁଷ କମ୍ ହୋଇଥାଏ, ଅକାଳ ମୃତ୍ୟୁ ହୋଇଥାଏ। କିନ୍ତୁ ତାହା ଅମର ଲୋକ ଅଟେ, ଯେଉଁଠାରେ ଅକାଳ ମୃତ୍ୟୁ ହୁଏ ନାହିଁ, କାରଣ ସେଠାରେ ସମସ୍ତେ ପବିତ୍ର ଥାଆନ୍ତି। ଅପବିତ୍ରତା କାରଣରୁ ପୁଣି ବ୍ୟଭିଚାରୀ ହୁଅନ୍ତି ଏବଂ ଆୟୁଷ ମଧ୍ୟ କମ୍ ହୋଇଯାଇଥାଏ। ଆତ୍ମାର ଶକ୍ତି ମଧ୍ୟ କମ୍ ହୋଇଯାଏ। ସତ୍ୟଯୁଗରେ ପବିତ୍ର ହେବା କାରଣରୁ ଅବ୍ୟଭିଚାରୀ ଥାଆନ୍ତି। ସେଠାରେ ଶକ୍ତି ମଧ୍ୟ ଅଧିକ ରୁହେ। ନଚେତ୍ ଶକ୍ତି ବିନା ରାଜପଦ କିଭଳି ପ୍ରାପ୍ତ କରିବେ? ତେବେ ନିଶ୍ଚିତ ଭାବରେ ସେମାନେ ବାବାଙ୍କଠାରୁ ଆଶୀର୍ବାଦ ନେଇଥିବେ। ବାବା ସର୍ବଶକ୍ତିମାନ ଅଟନ୍ତି। ସେମାନେ ଆଶୀର୍ବାଦ କିଭଳି ପ୍ରାପ୍ତ କରିଥିବେ? ବାବା କହୁଛନ୍ତି, ମୋତେ ମନେ ପକାଅ। ତେଣୁ ଯିଏ ଅଧିକ ମନେ ପକାଇଥିବେ, ସେହିମାନେ ହିଁ ଆଶୀର୍ବାଦ ନେଇଥିବେ। ଆଶୀର୍ବାଦ ମାଗିବାର କୌଣସି ଜିନିଷ ନୁହେଁ। ଏହା ତ ପରିଶ୍ରମ ଦ୍ୱାରା ପ୍ରାପ୍ତି କରିବାର ଜିନିଷ ଅଟେ। ତେବେ ଯେଉଁମାନେ ଯେତେ ଅଧିକ ଯୋଗ କରିବେ, ସେମାନଙ୍କୁ ସେତେ ଅଧିକ ଆଶୀର୍ବାଦ ମିଳିବ, ଅର୍ଥାତ୍ ଉଚ୍ଚ ପଦ ମିଳିବ। ଯୋଗ ନ କରିଲେ ଆଶୀର୍ବାଦ ମଧ୍ୟ ମିଳିବ ନାହିଁ। ଲୌକିକ ପିତା ପିଲାମାନଙ୍କୁ କେବେ ଏକଥା କୁହନ୍ତି ନାହିଁ କି ମୋତେ ମନେ ପକାଅ। ସେମାନେ ବାଲ୍ୟକାଳରୁ ନିଜେ ହିଁ ମା ବାବା ବୋଲି କହିଥାନ୍ତି। ଅଙ୍ଗ ପ୍ରତ୍ୟଙ୍ଗ ଛୋଟ ହୋଇଥାଏ। ବଡ଼ ପିଲା କେବେ ଏଭଳି ବାବା ବାବା, ମମ୍ମା ମମ୍ମା କୁହନ୍ତି ନାହିଁ। ସେମାନଙ୍କ ବୁଦ୍ଧିରେ ରହିଥାଏ, ଇଏ ମୋର ମା ବାପା, ଯାହାଙ୍କଠାରୁ ମୋତେ ଏହି ସମ୍ପତ୍ତି ମିଳିବ। ଏହା କହିବାର କିମ୍ବା ମନେ ପକାଇବାର କଥା ନୁହେଁ। ଏଠାରେ ତ ବାବା କହୁଛନ୍ତି, ମୋତେ ଏବଂ ବର୍ଷାକୁ ମନେ ପକାଅ। ହଦ୍ ମାନେ ଲୌକିକର ସମ୍ବନ୍ଧକୁ ଛାଡ଼ି ଏବେ ବେହଦର ଅର୍ଥାତ୍ ପାରଲୌକିକ ସମ୍ବନ୍ଧକୁ ମନେ ପକାଇବାକୁ ହେବ। ସବୁ ମନୁଷ୍ୟ ଚାହାନ୍ତି ଆମର ଗତି ହେଉ, ଅର୍ଥାତ୍ ଆମକୁ ମୁକ୍ତି ମିଳୁ। ଗତି କୁହାଯାଏ ମୁକ୍ତିଧାମକୁ। ତେବେ ସୁଖଧାମ ଅର୍ଥାତ୍ ସ୍ୱର୍ଗରେ ଆସିବାକୁ ହିଁ ସଦ୍ଗତି କୁହାଯାଏ। କୌଣସି ବି ଆତ୍ମା ପରମଧାମରୁ ଆସିଲେ ପ୍ରଥମେ ନିଶ୍ଚୟ ସୁଖ ଭୋଗ କରିବ। ବାବା ସୁଖ ଦେବା ପାଇଁ ହିଁ ଆସନ୍ତି। ତେବେ ଏଥିରେ ନିଶ୍ଚିତ କୌଣସି କଷ୍ଟସାଧ୍ୟ କଥା ଅଛି।
ସେଥିପାଇଁ ଏହାକୁ ଉଚ୍ଚ ପାଠପଢ଼ା କୁହାଯାଉଛି। ଯେତେ ଉଚ୍ଚ ପାଠପଢ଼ା, ସେତେ କଷ୍ଟ ମଧ୍ୟ ହେବ। ସମସ୍ତେ ତ ପାସ୍ କରିପାରିବେ ନାହିଁ। ଯଦି ବଡ଼ରୁ ବଡ଼ ପରୀକ୍ଷା ହୋଇଥିବ, ତେବେ ବହୁତ କମ୍ ଛାତ୍ର ହିଁ ପାସ୍ କରନ୍ତି। କାରଣ ବଡ଼ ପରୀକ୍ଷାରେ ପାସ୍ କରିବା ପରେ ସରକାରଙ୍କୁ ଦରମା ମଧ୍ୟ ବହୁତ ଦେବାକୁ ପଡ଼ିବ ନା। କେହି କେହି ଛାତ୍ର ବଡ଼ ପରୀକ୍ଷା ପାସ୍ କରି ମଧ୍ୟ ଖାଲି ବସି ରହିଥାନ୍ତି। ସରକାରଙ୍କ ପାଖରେ ଏତେ ଅର୍ଥ ନାହିଁ ଯେ ସେମାନଙ୍କୁ ଅଧିକ ଦରମା ଦେବେ। ଏଠାରେ ତ ବାବା କହୁଛନ୍ତି, ଯେତେ ଭଲ ପଢ଼ିବ ସେତେ ଉଚ୍ଚ ପଦ ପାଇବ। ଏଭଳି ମଧ୍ୟ ନୁହେଁ ଯେ ସମସ୍ତେ ରାଜା ବା ସାହୁକାର ହେବେ। ତେବେ ପାଠପଢ଼ା ଉପରେ ସବୁକିଛି ନିର୍ଭର କରୁଛି। ଭକ୍ତିକୁ ପାଠପଢ଼ା କୁହାଯାଏ ନାହିଁ। ଏହା ତ ଆଧ୍ୟାତ୍ମିକ ଜ୍ଞାନ ଅଟେ, ଯାହାକି ଆତ୍ମିକ ବାବା ପଢ଼ାଉଛନ୍ତି। ଏହା କେତେ ଶ୍ରେଷ୍ଠ ପାଠପଢ଼ା। ପିଲାମାନଙ୍କୁ କଷ୍ଟ ଲାଗିଥାଏ, କାରଣ ବାବାଙ୍କୁ ସ୍ମରଣ କରୁନାହାନ୍ତି। ତେଣୁ ଚରିତ୍ର ମଧ୍ୟ ସୁଧୁରୁ ନାହିଁ। ଯେଉଁମାନେ ଭଲ ଭାବରେ ବାବାଙ୍କୁ ମନେ ପକାଇଥାନ୍ତି, ସେମାନଙ୍କ ଚରିତ୍ର ମଧ୍ୟ ଭଲ ହୋଇଥାଏ। ସେମାନେ ବହୁତ ବହୁତ ମିଠା ସେବାଧାରୀ ମଧ୍ୟ ହୋଇଯାଆନ୍ତି। ଯେଉଁମାନଙ୍କର ଚରିତ୍ର ଭଲ ନଥିବ, ସେମାନଙ୍କୁ କେହି ପସନ୍ଦ ମଧ୍ୟ ଆସନ୍ତି ନାହିଁ। ଯିଏ ଫେଲ୍ ହୋଇଯାଆନ୍ତି, ସେମାନଙ୍କ ଚରିତ୍ରରେ ନିଶ୍ଚିତ ତ୍ରୁଟି ଅଛି। ଶ୍ରୀ ଲକ୍ଷ୍ମୀ ନାରାୟଣଙ୍କର ଚରିତ୍ର ତ ବହୁତ ଶ୍ରେଷ୍ଠ। ରାମକୁ ତ ଦୁଇ କଳା କମ୍ କହିବା। ଭାରତ ରାବଣ ରାଜ୍ୟରେ ମିଥ୍ୟାଖଣ୍ଡ, ମିଛ ଦୁନିଆ ହୋଇଯାଏ। ସତ୍ୟଖଣ୍ଡରେ, ସତ୍ୟଯୁଗରେ ତ ତିଳେ ମାତ୍ର ମିଥ୍ୟା ରହିବ ନାହିଁ। ଏବେ ଏହି ରାବଣ ରାଜ୍ୟରେ ମିଥ୍ୟା ହିଁ ମିଥ୍ୟା ରହିଛି। ମିଥ୍ୟାବାଦୀ ମନୁଷ୍ୟମାନଙ୍କୁ ଦୈବୀ ଗୁଣଧାରୀ କୁହାଯାଇପାରିବ ନାହିଁ। ଏହା ବେହଦର କଥା ଅଟେ। ଏବେ ବାବା କହୁଛନ୍ତି, ଏଭଳି ମିଥ୍ୟା କଥା କାହାଠାରୁ ଶୁଣ ନାହିଁ କିମ୍ବା ଶୁଣାଅ ନାହିଁ। ଏକମାତ୍ର ଈଶ୍ୱରଙ୍କ ମତକୁ ହିଁ ଲିଗାଲ ବା ଆଇନ ସଙ୍ଗତ ମତ କୁହାଯାଏ। ମନୁଷ୍ୟ ମତକୁ ଇଲିଗାଲ, ବେଆଇନ ମତ କୁହାଯାଏ। ଲିଗାଲ ମତ ଦ୍ୱାରା ହିଁ ତୁମେ ଉଚ୍ଚ ହୋଇଥାଅ। କିନ୍ତୁ ସମସ୍ତେ ଏହି ମତରେ ନ ଚାଲିପାରିବା କାରଣରୁ ଇଲିଗାଲ ହୋଇଯାଆନ୍ତି। କେହି କେହି ବାବାଙ୍କ ସହ ପ୍ରତିଜ୍ଞା ମଧ୍ୟ କରନ୍ତି, ବାବା, ଏତେ ବର୍ଷ ମୁଁ ଇଲିଗାଲ କର୍ମ କରିଲି, ଏବେ ଆଉ କରିବି ନାହିଁ। ସବୁଠାରୁ ଇଲିଗାଲ କାମ ହେଲା କାମ ବିକାରର ଭୂତ। ଦେହ ଅଭିମାନର ଭୂତ ତ ସମସ୍ତଙ୍କ ଭିତରେ ବିଦ୍ୟମାନ। ମାୟାବୀ ମନୁଷ୍ୟଠାରେ ଦେହ ଅଭିମାନ ହିଁ ରହିଥାଏ। ବାବା ତ ବିଦେହୀ, ବିଚିତ୍ର ଅଟନ୍ତି। ପିଲାମାନେ ମଧ୍ୟ ବିଚିତ୍ର ଅଟନ୍ତି। ଏସବୁ ବୁଝିବାର ବିଷୟ ଅଟେ। ଆମେ ଆତ୍ମା ବିଚିତ୍ର ଅଟୁ, ପୁଣି ଏଠାରେ ଚିତ୍ର ଶରୀରରେ ଆସୁଛୁ। ଏବେ ବାବା ପୁଣି କହୁଛନ୍ତି, ବିଚିତ୍ର ହୁଅ, ନିଜ ସ୍ୱଧର୍ମରେ ସ୍ଥିତ ହୁଅ। ଚିତ୍ରର ଧର୍ମରେ, ଦେହ ଭାନରେ ସ୍ଥିତ ହୁଅ ନାହିଁ। ବିଚିତ୍ରତାର ଧର୍ମରେ ସ୍ଥିତ ହୁଅ। କେବେ ବି ଦେହ ଅଭିମାନରେ ଆସ ନାହିଁ। ବାବା କେତେ ବୁଝାଉଛନ୍ତି। ଏଥିରେ ଯୋଗ ବଳର ବହୁତ ଆବଶ୍ୟକତା ରହିଛି। ବାବା କହୁଛନ୍ତି, ନିଜକୁ ଆତ୍ମା ନିଶ୍ଚୟ କରି ମୋତେ ମନେ ପକାଅ, ତେବେ ତୁମେ ସତ୍ୱ ପ୍ରଧାନ ପବିତ୍ର ହୋଇଯିବ। ଅପବିତ୍ରତା କାରଣରୁ ବହୁତ ଦଣ୍ଡ ମିଳିଥାଏ। ବାବାଙ୍କର ହେବା ପରେ ଯଦି କୌଣସି ଭୁଲ ହୁଏ, ତେବେ ଗାୟନ ଅଛି, ସତଗୁରୁଙ୍କ ନିନ୍ଦକକୁ କେଉଁଠି ମଧ୍ୟ ସ୍ଥାନ ମିଳେ ନାହିଁ। ଯଦି ତୁମେ ମୋ ମତରେ ଚାଲି ପବିତ୍ର ହେବ ନାହିଁ, ତେବେ 100 ଗୁଣା ଦଣ୍ଡ ଭୋଗ କରିବାକୁ ପଡ଼ିବ। ବିବେକ ଦ୍ୱାରା ବିଚାର କରିବାକୁ ହେବ। ଯଦି ଆମେ ଯୋଗ ନ କରିବା, ତେବେ ଉଚ୍ଚ ପଦ ମଧ୍ୟ ପାଇପାରିବା ନାହିଁ। ପୁରୁଷାର୍ଥ ପାଇଁ ସମୟ ମଧ୍ୟ ଦେଉଛନ୍ତି। ତୁମକୁ ଲୋକେ କହୁଛନ୍ତି, କ'ଣ ପ୍ରମାଣ ଅଛି କୁହ? ପରମାତ୍ମା ଯେଉଁ ଶରୀରରେ ଆସୁଛନ୍ତି, ସେହି ପ୍ରଜାପିତା ବ୍ରହ୍ମା ତ ମନୁଷ୍ୟ ଅଟନ୍ତି ନା? ମନୁଷ୍ୟ ଶରୀରର ନାମକରଣ ହୋଇଥାଏ। ଶିବ ବାବା ନା ମନୁଷ୍ୟ ନା ଦେବତା ଅଟନ୍ତି। ତାଙ୍କୁ ପରମ ଆତ୍ମା କୁହାଯାଏ। ସେ ତ ପତିତ କିମ୍ବା ପାବନ ହୁଅନ୍ତି ନାହିଁ। ସେ ବୁଝାଉଛନ୍ତି, ମୋତେ ମନେ ପକାଇଲେ ତୁମର ପାପ କଟିଯିବ। ବାବା ହିଁ ବସି ବୁଝାଉଛନ୍ତି, ତୁମେମାନେ ସତ୍ୱ ପ୍ରଧାନ ଥିଲ, ଏବେ ତମଃ ପ୍ରଧାନ ହୋଇଯାଇଛ। ପୁଣି ସତ୍ୱ ପ୍ରଧାନ ହେବା ପାଇଁ ମୋତେ ମନେ ପକାଅ। ଏହି ଦେବତାମାନଙ୍କର ଯୋଗ୍ୟତା ଦେଖ କିଭଳି ଥିଲା ଏବଂ ତାଙ୍କଠାରୁ ଏବେ କୃପା ଭିକ୍ଷା କରୁଛନ୍ତି। ତେଣୁ ତାହା ଦେଖି ୱାଣ୍ଡର, ଆଶ୍ଚର୍ଯ୍ୟ ଲାଗୁଛି। ଆମେ କ'ଣ ଥିଲେ, ପୁଣି 84 ଜନ୍ମ ପରେ କେତେ ତଳକୁ ଖସି ଏକଦମ ପତିତ ହୋଇଯାଇଛୁ। ବାବା କହୁଛନ୍ତି, ମିଠା ମିଠା ସନ୍ତାନମାନେ, ତୁମେ ଦୈବୀ ପରିବାରର ଥିଲ। ଏବେ ନିଜର ଚଳଣିକୁ ଦେଖ। ଏଭଳି ଦେବୀ ଦେବତା ହୋଇପାରିବ? ଏଭଳି ନୁହେଁ, ସମସ୍ତେ ଲକ୍ଷ୍ମୀ ନାରାୟଣ ହେବେ। ପୁଣି ତ ସାରା ଫୁଲର ବଗିଚା ହୋଇଯିବ। ଶିବ ବାବାଙ୍କୁ ପ୍ରତିଦିନ କେବଳ ଗୋଲାପ ଫୁଲ ହିଁ ଚଢ଼ା ଯାଆନ୍ତା, କିନ୍ତୁ ନା, ଭଲ ଫୁଲ ବି ଚଢ଼ାଉଛନ୍ତି।
ଏବେ ଅରଖ ଫୁଲ ମଧ୍ୟ ଚଢ଼ାଉଛନ୍ତି। ବାବାଙ୍କ ପିଲା କେହି ଭଲ ଫୁଲ ବି ହୁଅନ୍ତି, କେହି ଗନ୍ଧହୀନ ଅରଖ ଫୁଲ ମଧ୍ୟ ହୁଅନ୍ତି। ପାସ୍ ଫେଲ୍ ତ ହୋଇଥାନ୍ତି ନା। ନିଜେ ମଧ୍ୟ ବୁଝିଯାଆନ୍ତି ଯେ ରାଜା ତ ହୋଇପାରିବୁ ନାହିଁ। ସେମାନେ ନିଜ ସମାନ କରିବାର ସେବା ହିଁ କରନ୍ତି ନାହିଁ। ସାହୁକାର କିଏ ହେବ, କିଭଳି ହେବ, ତାହା ବାବା ଜାଣିଛନ୍ତି। ଆଗକୁ ଯାଇ ତୁମେ ପିଲାମାନେ ମଧ୍ୟ ବୁଝିଯିବ ଯେ ଅମୁକ ଆତ୍ମା ବାବାଙ୍କର କିଭଳି ସହଯୋଗ ଅଟନ୍ତି। କଳ୍ପ କଳ୍ପ ଯିଏ ଯାହା କିଛି କରିଥିଲେ ତାହା ହିଁ କରିବେ, ଏଥିରେ ଫରକ ପଡ଼ିପାରିବ ନାହିଁ। ବାବା ପଏଣ୍ଟସ୍ ଜ୍ଞାନ ତ ଦେଇଥାନ୍ତି, ତେବେ ଏଭଳି ବାବାଙ୍କୁ ବହୁତ ବହୁତ ମନେ ପକାଇବାକୁ ହେବ। ପୁଣି ଟ୍ରାନ୍ସଫର, ଈଶ୍ୱରୀୟ ସେବାରେ ଧନ ଲଗାଇଲେ ତାହା ଭବିଷ୍ୟତ ପାଇଁ ଟ୍ରାନ୍ସଫର ହୋଇଯାଏ ମଧ୍ୟ କରିବାର ଅଛି। ଭକ୍ତି ମାର୍ଗରେ ତୁମେ ଈଶ୍ୱର ଅର୍ଥେ ଟ୍ରାନ୍ସଫର କରିଥାଅ, କିନ୍ତୁ ସେତେବେଳେ ଈଶ୍ୱରଙ୍କୁ ତ ଜାଣିନଥାଅ। କେବଳ ଏତିକି ଜାଣିଥାନ୍ତି ଯେ ଉଚ୍ଚରୁ ଉଚ୍ଚ ହେଉଛନ୍ତି ଭଗବାନ। ଏମିତି ବି ନୁହେଁ କି ସେ ସର୍ବୋଚ୍ଚ ନାମ ରୂପଧାରୀ ଅଟନ୍ତି। ସେ ନିରାକାର ହିଁ ଅଟନ୍ତି। ପୁଣି ଉଚ୍ଚରୁ ଉଚ୍ଚ ସାକାର ଏହିଠାରେ ହିଁ ହୋଇଥାନ୍ତି। ବ୍ରହ୍ମା, ବିଷ୍ଣୁ, ଶଙ୍କରଙ୍କୁ ଦେବତା କୁହାଯାଇଥାଏ। ବ୍ରହ୍ମା ଦେବତାୟ ନମଃ, ବିଷ୍ଣୁ ଦେବତାୟ ନମଃ, ପୁଣି କହିଥାନ୍ତି ଶିବ ପରମାତ୍ମାୟ ନମଃ। ତେଣୁ ପରମାତ୍ମା ବଡ଼ ହେଲେ ନା। ବ୍ରହ୍ମା, ବିଷ୍ଣୁ, ଶଙ୍କରଙ୍କୁ ପରମାତ୍ମା କୁହାଯାଇ ପାରିବ ନାହିଁ। ମୁଖ ଦ୍ୱାରା କହିଥାନ୍ତି ଶିବ ପରମାତ୍ମାୟ ନମଃ। ତେଣୁ ନିଶ୍ଚିତ ପରମାତ୍ମା ଏକ ଅଟନ୍ତି ନା। ଦେବତାମାନଙ୍କୁ ନମସ୍କାର କରିଥାନ୍ତି। ମନୁଷ୍ୟ ଲୋକରେ ମନୁଷ୍ୟମାନଙ୍କୁ ମନୁଷ୍ୟ କୁହାଯିବ, ତାଙ୍କୁ ପୁଣି ପରମାତ୍ମା ନମଃ କହିବା, ଏହା ତ ପୁରା ଅଜ୍ଞାନ ଅଟେ। ସମସ୍ତଙ୍କ ବୁଦ୍ଧିରେ ଏକଥା ମଧ୍ୟ ରହିଛି ଯେ ଈଶ୍ୱର ସର୍ବବ୍ୟାପୀ। ଏବେ ତୁମେ ପିଲାମାନେ ଜାଣୁଛ ଯେ ଭଗବାନ ଏକ ଏବଂ ତାଙ୍କୁ ହିଁ ପତିତ ପାବନ କୁହାଯାଇଥାଏ। ସମସ୍ତଙ୍କୁ ପାବନ କରିବା ଏହା ଭଗବାନଙ୍କର ହିଁ କାମ। ଜଗତର ଗୁରୁ କୌଣସି ମନୁଷ୍ୟ ହୋଇପାରିବେ ନାହିଁ। ଗୁରୁ ପବିତ୍ର ହୋଇଥାନ୍ତି ନା। ଏଠାରେ ତ ସମସ୍ତେ ବିକାରରୁ ଜନ୍ମ ନେଉଛନ୍ତି। ଜ୍ଞାନକୁ ଅମୃତ କୁହାଯାଏ, ଭକ୍ତିକୁ ଅମୃତ କୁହାଯାଏ ନାହିଁ। ଭକ୍ତି ମାର୍ଗରେ କେବଳ ଭକ୍ତି ହିଁ ଚାଲିଥାଏ। ବର୍ତ୍ତମାନ ସମୟରେ ମନୁଷ୍ୟମାନେ ଭକ୍ତି ମାର୍ଗରେ ଅଛନ୍ତି। ତେବେ ଜ୍ଞାନର ସାଗର ଜଗତର ଗୁରୁ ଜଣକୁ ହିଁ କୁହାଯାଇଥାଏ। ଏବେ ତୁମେମାନେ ଜାଣୁଛ ବାବା ଆସି କ'ଣ କରନ୍ତି। ବାବା ତତ୍ତ୍ୱକୁ ମଧ୍ୟ ପବିତ୍ର କରନ୍ତି। ଡ୍ରାମାରେ ତାଙ୍କର ଏହିଭଳି ପାର୍ଟ ଅଛି। ବାବା ନିମିତ୍ତ ହୋଇଥାନ୍ତି ଏବଂ ସମସ୍ତଙ୍କର ସଦ୍ଗତି ଦାତା ଅଟନ୍ତି। ଏବେ ସେ ବୁଝାଇବେ କିପରି? ବହୁତ ଆସିଥାନ୍ତି। ଯିଏ ଉଦ୍ଘାଟନ କରିବାକୁ ଆସିଥାନ୍ତି, ତାଙ୍କୁ ତାର, ଟେଲିଫୋନ, ଟେଲିଗ୍ରାଫ ଦ୍ୱାରା ନିମନ୍ତ୍ରଣ ଦିଆଯାଏ କି ଭବିଷ୍ୟତ ମହାବିନାଶ ପୂର୍ବରୁ ବେହଦର ବାବାଙ୍କୁ ଜାଣି ତାଙ୍କଠାରୁ ବର୍ସା ନିଅ। ଇଏ ହେଲା ଆତ୍ମିକ ବାବା। ସବୁ ମନୁଷ୍ୟମାନେ ତାଙ୍କୁ ପିତା ବୋଲି କହିଥାନ୍ତି। ଯଦି ସେ ରଚୟିତା ଅଟନ୍ତି, ତେବେ ନିଶ୍ଚିତ ସମସ୍ତ ରଚନାକୁ ତାଙ୍କଠାରୁ ବର୍ସା ମିଳିବ। ବେହଦର ବାବାଙ୍କୁ କେହି ବି ଜାଣିନାହାନ୍ତି। ବାବାଙ୍କୁ ଭୁଲିବା ଏହା ମଧ୍ୟ ଡ୍ରାମାରେ ନିର୍ଦ୍ଧାରିତ ଅଛି। ବେହଦର ବାବା ଉଚ୍ଚରୁ ଉଚ୍ଚ, ସେ କୌଣସି ହଦର ବର୍ସା ତ ଦେବେ ନାହିଁ ନା। ଲୌକିକ ପିତା ଥାଇ ମଧ୍ୟ ସମସ୍ତେ ବେହଦର ବାବାଙ୍କୁ ମନେ ପକାଉଛନ୍ତି। ସତ୍ୟଯୁଗରେ କେହି ତାଙ୍କୁ ମନେ ପକାଇବେ ନାହିଁ, କାରଣ ସେଠାରେ ବେହଦ ସୁଖର ବର୍ସା ମିଳିଯାଇଥାଏ। ଏବେ ତୁମେମାନେ ବାବାଙ୍କୁ ମନେ ପକାଉଛ, ତେବେ ଆତ୍ମା ହିଁ ମନେ ପକାଇଥାଏ। ପୁଣି ଆତ୍ମାମାନେ ନିଜକୁ, ନିଜ ପିତାଙ୍କୁ ଏବଂ ଡ୍ରାମାକୁ ମଧ୍ୟ ଭୁଲି ଯାଇଥାନ୍ତି। ମାୟାର ଛାଇ ପଡ଼ିଯାଏ। ସତ୍ୱ ପ୍ରଧାନ ବୁଦ୍ଧିକୁ ପୁଣି ତମ ପ୍ରଧାନ ନିଶ୍ଚିତ ଭାବରେ ହେବାକୁ ପଡ଼ିଥାଏ। ବର୍ତ୍ତମାନ ସ୍ମୃତିରେ ଆସୁଛି, ନୂଆ ଦୁନିଆରେ ଦେବୀ ଦେବତାମାନେ ସତ୍ୱ ପ୍ରଧାନ ଥିଲେ। ଏହି କଥାକୁ କେହି ବି ଜାଣିନାହାନ୍ତି। ସେଠାରେ ସାରା ଦୁନିଆ ହିଁ ସତ୍ୱ ପ୍ରଧାନ ସ୍ୱର୍ଣ୍ଣିମ ଦୁନିଆ ହୋଇଥାଏ। ତାହାକୁ ନ୍ୟୁ ୱାର୍ଲଡ, ନୂଆ ଦୁନିଆ କୁହାଯାଏ। ଏହା ଆଇରନ୍ ଏଜ୍, ଲୌହଯୁଗୀ ଦୁନିଆ। ଏହିସବୁ କଥା ବାବା ହିଁ ଆସି ପିଲାମାନଙ୍କୁ ବୁଝାଉଛନ୍ତି। କଳ୍ପ କଳ୍ପ ଯେଉଁ ବର୍ସା ତୁମେ ନେଇଥାଅ, ପୁରୁଷାର୍ଥ ଅନୁସାରେ ତାହା ପୁଣି ଏବେ ମିଳିବାକୁ ଯାଉଛି। ତୁମମାନଙ୍କୁ ମଧ୍ୟ ଏବେ ଜଣାପଡ଼ୁଛି ଯେ ଆମେ ହିଁ ଏହିଭଳି ଥିଲୁ, ପୁଣି ଆମର ଅଧୋଗତି ହେଲା। ବାବା ମଧ୍ୟ କହୁଛନ୍ତି ଯେ ଏଭଳି ଏଭଳି ହେବ। କେହି କେହି କହିଥାନ୍ତି, ଚେଷ୍ଟା ତ ବହୁତ କରୁଛୁ, କିନ୍ତୁ ବାବାଙ୍କର ସ୍ମୃତି ରହୁନାହିଁ। ଏଥିରେ ବାବା କିମ୍ବା ଟିଚର କ'ଣ କରିବେ? ଯଦି କୌଣସି ଛାତ୍ର ପାଠ ପଢ଼ିବ ନାହିଁ, ତେବେ ଟିଚର କ'ଣ କରିବେ? ଶିକ୍ଷକ ଆଶୀର୍ବାଦ କଲେ ସମସ୍ତେ ଉତ୍ତୀର୍ଣ୍ଣ ହୋଇଯିବେ? ପାଠ ପଢ଼ାରେ ଅନ୍ତର ତ ନିଶ୍ଚିତ ରହିଥାଏ। ଏହା ପୁରା ନୂଆ ପାଠପଢ଼ା ଅଟେ। ଏଠାକୁ ତୁମ ପାଖକୁ ପ୍ରାୟତଃ ଗରିବ ଦୁଃଖୀ ହିଁ ଆସିବେ, ସାହୁକାର ଆସିବେ ନାହିଁ। ଏମାନେ ଦୁଃଖୀ ଅଛନ୍ତି, ତେଣୁ ଆସୁଛନ୍ତି। ସାହୁକାରମାନେ ଭାବନ୍ତି ଆମେ ତ ସ୍ୱର୍ଗରେ ଅଛୁ, ତାଙ୍କର ଭାଗ୍ୟରେ ହିଁ ନାହିଁ। ଯାହାର ଭାଗ୍ୟରେ ଥିବ, ତାଙ୍କୁ ସଙ୍ଗେ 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 ନିଶ୍ଚୟ ହୋଇଯିବ। ନିଶ୍ଚୟ ଏବଂ ସଂଶୟରେ ଡେରି ହୋଇନଥାଏ। ମାୟା ତୁରନ୍ତ ଭୁଲାଇ ଦେଇଥାଏ। ସମ୍ପୂର୍ଣ୍ଣ ହେବାରେ ସମୟ ତ ଲାଗିଥାଏ ନା। ଏଥିରେ ଦ୍ୱନ୍ଦ୍ୱରେ ପଡ଼ିବାର ନାହିଁ। ନିଜ ଉପରେ କୃପା କରିବାକୁ ହେବ। ସେଥିପାଇଁ ତ ଶ୍ରୀମତ ମିଳୁଛି। କେତେ ସହଜ କଥା ବାବା କହୁଛନ୍ତି, ନିଜକୁ ଆତ୍ମା ନିଶ୍ଚୟ କରି ମୋତେ ମନେ ପକାଅ। ତୁମେ ଜାଣିଛ, ଏହା ମୃତ୍ୟୁ ଲୋକ, ତାହା ଅମର ଲୋକ। ସେଠାରେ କେବେ ଅକାଳ ମୃତ୍ୟୁ ହୁଏ ନାହିଁ। ଶ୍ରେଣୀରେ ଛାତ୍ର କ୍ରମାନୁଯାୟୀ ବସିଥାନ୍ତି ନା। ଏହା ମଧ୍ୟ ସ୍କୁଲ ଅଟେ। ବ୍ରାହ୍ମଣୀମାନଙ୍କୁ ପଚରାଯାଏ, ତୁମ ପାଖରେ ନମ୍ବର ଅନୁସାରେ ହୁସିଆର ପିଲା କିଏ ଅଛନ୍ତି? ଯିଏ ଭଲ ପଢ଼ନ୍ତି, ସିଏ ଦକ୍ଷିଣ ପାର୍ଶ୍ୱରେ ରହିବା ଦରକାର। ଡାହାଣ ହାତର ମହତ୍ଵ ଅଧିକ ରହିଥାଏ। ପୂଜା ମଧ୍ୟ ଦକ୍ଷିଣ ହସ୍ତରେ କରାଯାଏ। ତୁମେ ପିଲାମାନେ ବିଚାର କର, ସତ୍ୟଯୁଗରେ କ'ଣ କ'ଣ ହେବ। ସତ୍ୟଯୁଗ ମନେ ପଡ଼ିଲେ ସତ୍ୟ ବାବା ମଧ୍ୟ ମନେ ପଡ଼ିବେ। ବାବା ଆମକୁ ସତ୍ୟଯୁଗର ମାଲିକ କରୁଛନ୍ତି। ସେଠାରେ ଜଣା ନଥାଏ ଯେ ଆମକୁ ଏପରି ରାଜପଦ କିଭଳି ପ୍ରାପ୍ତି ହୋଇଛି। ସେଥିପାଇଁ ବାବା କହୁଛନ୍ତି, ଏହି ଲକ୍ଷ୍ମୀ ନାରାୟଣଙ୍କ ଠାରେ ମଧ୍ୟ ଏହି ଜ୍ଞାନ ନାହିଁ। ବାବା ପ୍ରତ୍ୟେକ କଥା ଭଲ ଭାବରେ ବୁଝାଉଛନ୍ତି। ଯେଉଁମାନେ କଳ୍ପ ପୂର୍ବରୁ ବୁଝିଥିଲେ, ସେମାନେ ନିଶ୍ଚୟ ବୁଝିବେ। ପୁଣି ମଧ୍ୟ ପୁରୁଷାର୍ଥ ତ କରିବାକୁ ପଡ଼ିଥାଏ ନା। ବାବା ପାଠ ପଢ଼ାଇବା ପାଇଁ ଆସନ୍ତି। ଏହା ପାଠ ପଢ଼ା, ଏଥିରେ ବହୁତ ବୁଝିବାର ଆବଶ୍ୟକତା ଅଛି। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆମ ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ବାପ ଦାଦାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ ଏବଂ ସୁପ୍ରଭାତ। ଧାରଣା ପାଇଁ ମୁଖ୍ୟ ସାର। ପ୍ରଥମ ପଏଣ୍ଟ, ଏହି ଆଧ୍ୟାତ୍ମିକ ପାଠପଢ଼ା ବହୁତ ଶ୍ରେଷ୍ଠ ଏବଂ କଷ୍ଟକର ମଧ୍ୟ। ତେଣୁ ଏଥିରେ ପାସ୍ ହେବା ପାଇଁ ବାବାଙ୍କୁ ମନେ ପକାଇ ଆଶୀର୍ବାଦ ନେବାକୁ ହେବ। ନିଜର ଚରିତ୍ରକୁ ସୁଧାରିବାକୁ ହେବ। ଏହି ଆଧ୍ୟାତ୍ମିକ ପାଠପଢ଼ା ବହୁତ ଶ୍ରେଷ୍ଠ ଏବଂ କଷ୍ଟକର ମଧ୍ୟ। ତେଣୁ ଏଥିରେ ପାସ୍ ହେବା ପାଇଁ ବାବାଙ୍କୁ ମନେ ପକାଇ ଆଶୀର୍ବାଦ ନେବାକୁ ହେବ। ନିଜର ଚରିତ୍ରକୁ ସୁଧାରିବାକୁ ହେବ। ଦ୍ୱିତୀୟ ପଏଣ୍ଟ, ଏବେ କୌଣସି ବି ବେନିୟମ କାମ କରିବାର ନାହିଁ। ବିଚିତ୍ର ହୋଇ ନିଜର ସ୍ୱଧର୍ମରେ ସ୍ଥିତ ରହିବା ସହିତ ବିଚିତ୍ର ବାବାଙ୍କର ଲିଗାଲ ଅର୍ଥାତ୍ ଯୁକ୍ତିଯୁକ୍ତ ମତରେ ଚାଲିବାକୁ ହେବ। ଏବେ କୌଣସି ବି ବେନିୟମ କାମ କରିବାର ନାହିଁ। ବିଚିତ୍ର ହୋଇ ନିଜର ସ୍ୱଧର୍ମରେ ସ୍ଥିତ ରହିବା ସହିତ ବିଚିତ୍ର ବାବାଙ୍କର ଲିଗାଲ ଅର୍ଥାତ୍ ଯୁକ୍ତିଯୁକ୍ତ ମତରେ ଚାଲିବାକୁ ହେବ। ବରଦାନ: ବାବାଙ୍କର ସଙ୍ଗ ଦ୍ୱାରା ପବିତ୍ରତା ରୂପୀ ସ୍ୱଧର୍ମକୁ ସହଜରେ ପାଳନ କରୁଥିବା ମାଷ୍ଟର ସର୍ବଶକ୍ତିମାନ ଭବ। ବାବାଙ୍କର ସଙ୍ଗ ଦ୍ୱାରା ପବିତ୍ରତା ରୂପୀ ସ୍ୱଧର୍ମକୁ ସହଜରେ ପାଳନ କରୁଥିବା ମାଷ୍ଟର ସର୍ବଶକ୍ତିମାନ ଭବ। ଆତ୍ମାର ସ୍ୱଧର୍ମ ହେଲା ପବିତ୍ରତା ଏବଂ ଅପବିତ୍ରତା ପରଧର୍ମ ଅଟେ। ଯେବେକି ତୁମକୁ ଏବେ ସ୍ୱଧର୍ମ ଉପରେ ନିଶ୍ଚୟ ଆସିଯାଇଛି, ତେଣୁ ପରଧର୍ମ ତୁମକୁ ହଲଚଲ କରିପାରିବ ନାହିଁ। ବାବା ଯିଏ ଅଟନ୍ତି ଏବଂ ଯେପରି ଅଟନ୍ତି, ଯଦି ତାଙ୍କୁ ଯଥାର୍ଥ ରୂପରେ ଚିହ୍ନି ସର୍ବଦା ସାଥିରେ ରଖିବ, ତେବେ ପବିତ୍ରତା ରୂପୀ ସ୍ୱଧର୍ମକୁ ଧାରଣ କରିବା ବହୁତ ସହଜ ହୋଇଯିବ। କାରଣ ତୁମର ସାଥୀ ସର୍ବଶକ୍ତିମାନ ଅଟନ୍ତି। ସର୍ବଶକ୍ତିମାନ ପିତାଙ୍କର ସନ୍ତାନ ମାଷ୍ଟର ସର୍ବଶକ୍ତିମାନଙ୍କ ନିକଟକୁ ଅପବିତ୍ରତା ଆସିପାରିବ ନାହିଁ। ଯଦି ସଂକଳ୍ପରେ ମଧ୍ୟ ମାୟା ଆସୁଛି, ତେବେ ନିଶ୍ଚିତ ଭାବରେ କୌଣସି ଗୋଟିଏ ଫାଟକ ଖୋଲା ଅଛି, ନଚେତ୍ ନିଶ୍ଚୟରେ କମି ରହିଛି। ସ୍ଲୋଗନ: ତ୍ରିକାଳଦର୍ଶୀ ଆତ୍ମାମାନେ କୌଣସି କଥାକୁ ଏକକାଳ ଦୃଷ୍ଟିରେ ଦେଖନ୍ତି ନାହିଁ, ପ୍ରତ୍ୟେକ କଥାରେ କଲ୍ୟାଣ ମନେ କରନ୍ତି। ତ୍ରିକାଳଦର୍ଶୀ ଆତ୍ମାମାନେ କୌଣସି କଥାକୁ ଏକକାଳ ଦୃଷ୍ଟିରେ ଦେଖନ୍ତି ନାହିଁ, ପ୍ରତ୍ୟେକ କଥାରେ କଲ୍ୟାଣ ମନେ କରନ୍ତି। ଓମ୍ ଶାନ୍ତି।